ଦୀର୍ଘ ଏକ ମାସରୁ ଅଧିକ ହେବ 79 ବର୍ଷୀୟା ବୃଦ୍ଧା ଶାନ୍ତି କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ମାଙ୍କୁ ଖୋଜି ଖୋଜି ଦୁଇ ପୁଅ ନୟାନ୍ତ ହେଲେଣି। ଥାନାରେ ଏତଲା ସହ ଖବରକାଗଜରେ ବିଜ୍ଞାପନ ଦିଆଯାଇଛି। ସବୁ ଚେଷ୍ଟା ପରେ ଶେଷରେ ନିରାଶ ହୋଇଛନ୍ତି ପରିବାର ଲୋକ। ଗଞ୍ଜାମ ବେଲ ଗାଁର 79 ବର୍ଷୀୟା ଶାନ୍ତି ପଣ୍ଡା ମୁମ୍ବାଇର ଧରାବୀ ଅଞ୍ଚଳରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଓଡ଼ିଶାରୁ ଆସି ମୁମ୍ବାଇ ପହଞ୍ଚିବାର କିଛି ଘଣ୍ଟା ମଧ୍ୟରେ ସେ କେଉଁଆଡ଼େ ଚାଲି ଯାଇଛନ୍ତି। ନିଜ ବଡ଼ ପୁଅ ଘରକୁ ଆସିଥିଲେ ଶାନ୍ତି ଓ ତାଙ୍କ ସ୍ୱାମୀ। ବାପା ବିଶ୍ରାମ ନେଉଥିବା ବେଳେ ମା କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ବଡ଼ ପୁଅ ଦେବେନ୍ଦ୍ର। ଅଧିକ ବୟସ ସାଙ୍ଗକୁ ହିନ୍ଦୀ ଓ ଇଂରାଜୀରେ କଥା ହୋଇପାରିବେନି ଶାନ୍ତି। ଏହାସହ ଯୋଗାଯୋଗ କରିବାକୁ କାହାର ଫୋନ୍ ନମ୍ବର ମଧ୍ୟ ମନେ ନାହିଁ। ଶାନ୍ତିଙ୍କୁ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରିବା ପରେ ଶେଷରେ ନିରାଶ ହୋଇଛନ୍ତି ତାଙ୍କ ପୁଅ।
11:30 ଭିତରେ ସେମାନେ ଇଏ ମମି ଉଠିକିରି ବାହାରି ଚାଲି ପଳେଇଗଲା। ତାପରେ ଆଉ ମିଳିଲାନି। ନ ମିଳିଲା ଦ୍ୱାରା ଆମର ଭାଇର ପିଲାମାନେ ମୋତେ ଫୋନ୍ କଲେ। ମୁଁ ଆସିଲି, ଘଣ୍ଟାଟେ ପରେ ଆସିଲି। ଆସିକିରି ଆମେ ସବୁ ଖୋଜାଖୋଜି କଲୁ। ଖୋଜାଖୋଜି କରି ଇଏ ବାହାରି ରୋଡ଼ ସାଇଡ଼୍ରେ ସବୁ ଖୋଜାଖୋଜି କଲୁ। ତାପରେ ଇଏ ଷ୍ଟେସନ ସାଇଡ଼୍ରେ, ତାପରେ କୁର୍ଲା, ବାନ୍ଦ୍ରା, ଖାର, ସାନ୍ତାକ୍ରୁଜ ସବୁ ପୁରା ଖୋଜାଖୋଜି କଲୁ। ହେଲେ ଆଜି ପର୍ଯ୍ୟନ୍ତ ଏକ ମାସେ ହେଇଗଲାଣି, ମାସେ 5 ଦିନ ହେଲାଣି, ମମି କୁଆଡ଼େ ମିଳୁନାହିଁ। ଆମେ ବହୁତ ପରିଶାନରେ ଅଛୁ।
ଶାନ୍ତିଙ୍କ ଦୁଇ ପୁଅ ରହୁଛନ୍ତି ମୁମ୍ବାଇରେ। ବାପା ମାଙ୍କୁ ଅଧିକ ବୟସ ହୋଇଯିବାରୁ ତାଙ୍କୁ ମୁମ୍ବାଇ ଆଣିଥିଲେ ଦୁଇ ପୁଅ। ମା ବାପାଙ୍କ ସହ ଖୁସିରେ ରହିବାକୁ ଭାବିଥିଲେ ସମସ୍ତେ। ମାତ୍ର ମୁମ୍ବାଇରେ ପହଞ୍ଚିବାର କେଇ ଘଣ୍ଟା ମଧ୍ୟରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଶାନ୍ତି କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ଦେଇଛନ୍ତି ଦେବେନ୍ଦ୍ର। ଖବରକାଗଜରେ ମଧ୍ୟ ଏନେଇ ବିଜ୍ଞାପନ ଦେଇଛନ୍ତି। ଏବେ ମାର ଫେରିବା ବାଟକୁ ଚାହିଁ ରହିଛନ୍ତି ଦୁଇ ପୁଅ, ବୋହୂ ଓ ନାତି ନାତୁଣୀମାନେ।
ଆମ ଶାଶୁ ଶୋଇଥିଲେ, ଉଠିକିରି କୁଆଡ଼େ ପଳେଇଲେ। ତେବେଠୁ ଆଉ ମିଳୁନାହାନ୍ତି କିଛି। ଆମେ ଖୋଜା ଲଗେଇଛୁ, ଚୌକିରେ କମ୍ପ୍ଲେନ୍ ଦେଲୁ, ପୁରା ଖୋଜୁଛୁ। 15 ତାରିଖ, 15 ଅକ୍ଟୋବରରୁ ହଜିଗଲେଣି। ଏ ମାସେ 5 ଦିନ ହେଲାଣି ମିଳୁନାହାନ୍ତି। ଦୟାକରି କାହାକୁ ଯଦି ଦେଖାଦେବେ, କାହାକୁ ମିଳିବେ ବେଲେ ଏ ଆଡ୍ରେସ୍ରେ ଆମତିକି ଜଣାନ୍ତୁ।
ମୁଁ ବହୁତ ଆମେ ମନେ ପଡ଼ୁଛି। ଆମର ରିସ୍ତା ବହୁତ ଭଲ ଥିଲା। ଆମେ ସାଥିରେ ଖାଉଥିଲୁ, ସାଥିରେ ମୁଁ ଯେବେ ଗାଁ ଯିବାର ସାଥିରେ ଖାଇବା ବାଢ଼ିବାର, ଗମାତ କରିବାର, ମସ୍ତିରେ ଆମେ କରିବାର। ସେ ଆଇଲାବେଳୁ ଆମେ ବହୁତ ଖୁସି ଥିଲୁ। ଏବେ ତାଙ୍କେ ମାସେ ହେଲାଣି ଆମେ ପାଉନୁ, କେତେ ଖୋଜିଲୁଣୁ ପାଉନୁ। ଏବେ ବହୁତ ଟେନସନ୍ ହେଇଛି। ଘରେ ରାତିରେ ସବୁଦିନ କାନ୍ଦ ବୋବା ସବୁଦିନ ହେଉଛି ଯେ ବହୁତ ଭଲ ଲାଗୁନି।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।